ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ କଥା ହେବା ବର୍ତ୍ତମାନର ସମୟରେ ସବୁଠାରୁ ଭୟଙ୍କର ରୂପ ନେଇଥିବା କରୋନା ଭାଇରସ ଉପରେ। ବନ୍ଧୁଗଣ, ଚୀନର ବୁହାନ ସହରରେ ଜନ୍ମ ନେଇଥିବା ଭୟଙ୍କର ଭାଇରସ କରୋନା ଏବେ ଭାରତର ପ୍ରାୟ ସବୁ ଜାଗା ବ୍ୟାପି ସାରିଲାଣି। ଏପର୍ଯ୍ୟନ୍ତ ପାଖାପାଖି ବହୁତ ଲୋକ, ହଜାର ହଜାର ଲୋକ ଏଥିରେ ଶିକାର ହୋଇସାରିଲାଣି। ଏହି ଭୟଙ୍କର ଭାଇରସରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କରିଥିବା ଉପଦେଶ ଆପଣଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ। ସୁରକ୍ଷିତ ରହିବା ପାଇଁ ନିଜର ହାତକୁ ବାରମ୍ବାର ସାବୁନ କିମ୍ବା ସାନିଟାଇଜରରେ ଧୋଇବା ପାଇଁ ପରାମର୍ଶ ଦିଆଯାଉଛି। ଏହାକୁ ନେଇ ବର୍ତ୍ତମାନର ସମୟରେ ଏକ ନୂଆ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଯୁକ୍ତି ହେଉଛି ଯେ ଭାଇରସରୁ ନିଜକୁ ସୁରକ୍ଷିତ ରଖିବା ପାଇଁ କେଉଁଟା ଅଧିକ ପ୍ରଭାବଶାଳୀ? ସାବୁନରେ ହାତ ଧୋଇବା ଅଧିକ ପ୍ରଭାବଶାଳୀ ନା ସାନିଟାଇଜରରେ ହାତ ଧୋଇବା ଅଧିକ ପ୍ରଭାବଶାଳୀ? ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁଟା ଆପଣଙ୍କ ପାଇଁ ଅଧିକ ପ୍ରଭାବଶାଳୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, University of South Wales professor Paul ଥାର୍ସନ ନିଜ ମତ ପ୍ରକାଶ କରିଛନ୍ତି। ଭାଇରସକୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସାବୁନ ଅଧିକ ଭଲ ବୋଲି କହିଛନ୍ତି। ଭାଇରସରେ ଉପସ୍ଥିତ ଲିପିଡକୁ ସାବୁନ ସହଜରେ ମାରିଦେଇଥାଏ। ଉପସ୍ଥିତ ଲିପିଡକୁ ସାବୁନ ସହଜରେ ମାରିଦେଇଥାଏ। ସାବୁନରେ ଫ୍ୟାଟି ଏସିଡ୍ ଓ ସଲ୍ଟ ଭଳି ତତ୍ତ୍ୱ ରହିଛି, ଯାହାକୁ ଏମ୍ପ୍ଲିଫାଇଲ୍ସ କୁହାଯାଇଥାଏ। ଏମ୍ପ୍ଲିଫାଇଲ୍ସ ଭାଇରସକୁ ନିଷ୍କ୍ରିୟ କରିଦେଇଥାଏ। ପ୍ରାୟ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ଦ୍ୱାରା ଭାଇରସର ଉପସ୍ଥିତ ତତ୍ତ୍ୱ ନଷ୍ଟ ହୋଇଥାଏ। ଆପଣମାନେ ମଧ୍ୟ ଅନୁମାନ କରିଥିବେ, ସାବୁନରେ ହାତ ଧୋଇବା ପରେ ହାତ ଟିକେ ଡ୍ରାଏ ହୋଇଯାଇଥାଏ, କାରଣ ସାବୁନ ଭିତର ଯାଏଁ ଯାଇଥିବା କୀଟକୁ ନାଶ କରିଦେଇଥାଏ। ତେବେ ଚାଲନ୍ତୁ ଜାଣିବା ସାବୁନ ତୁଳନାରେ ସାନିଟାଇଜ କ'ଣ ପାଇଁ ପ୍ରଭାବଶାଳୀ ନୁହେଁ। ଜନ୍ ହପକିନ୍ସ ୟୁନିଭର୍ସିଟିର ଏକ ରିସର୍ଚ୍ଚ ଅନୁଯାୟୀ ଲିକ୍ୱିଡ କିମ୍ବା କ୍ରିମ୍ ଭଳି ସାନିଟାଇଜରରେ କରୋନା ଭୂତାଣୁକୁ ମାରିବା ପାଇଁ ସାବୁନ ଭଳି ସକ୍ଷମ ହୋଇନଥାଏ। କରୋନା ଭାଇରସରେ ମୁକାବିଲା କେବଳ ହିଁ ସାନିଟାଇଜର ମାରିପାରିବ, ଯେଉଁଥିରେ ଆଲକୋହଲର ମାତ୍ରା ଅଧିକ ଥାଏ। କିନ୍ତୁ ସାଧାରଣ ଭାବରେ ବ୍ୟବହାର କରାଯାଉଥିବା ସାବୁନ ସାନିଟାଇଜର ତୁଳନାରେ ଅଧିକ ପ୍ରଭାବଶାଳୀ ହୋଇନଥାଏ। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ସହିତ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ନିଜକୁ ସୁରକ୍ଷିତ ରଖିବା ସହିତ ଆପଣମାନଙ୍କର ପରିବାର ଲୋକଙ୍କୁ ଏବଂ ଦେଶର ଲୋକମାନଙ୍କୁ ସୁରକ୍ଷିତ ରଖନ୍ତୁ। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।